19ରେ ଦିଲ୍ଲୀ ଯାଇ କେନ୍ଦ୍ର ନେତୃତ୍ୱକୁ ଭେଟିବେ ବିଜେପି ବିଧାୟକ ଟିମ୍। 22 ବିଧାୟକଙ୍କ ସହିତ ଟିମ୍ରେ ସାଂସଦମାନେ ବି ସାମିଲ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ଭେଟି ସାକ୍ଷାତ ଆଲୋଚନା କରିବେ। ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍ କରିବା ଏବଂ କେନ୍ଦ୍ରୀୟ ଯୋଜନାରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ନ ଲଗାଇବା ନେଇ ଏମାନେ ଫେରାଦ ହେବେ। ବିଜେଡି କହିଛି ଏହାର କୌଣସି ପ୍ରଭାବ ପଡ଼ିବନି।
ଭାରତ ମାତା କି।
ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ କରୁଛନ୍ତି ହଡ଼ପ। କେନ୍ଦ୍ରୀୟ ଯୋଜନାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ଲଗାଯାଉ ନାହିଁ। ଏନେଇ କେନ୍ଦ୍ରୀୟ ନେତୃତ୍ୱ ଆଗରେ ଫେରାଦ ହେବ ରାଜ୍ୟ ବିଜେପି ଟିମ୍। ଏଥିପାଇଁ 19ରେ ଦିଲ୍ଲୀ ବାହାରୁଛନ୍ତି ରାଜ୍ୟ ବିଜେପି ସଭାପତିଙ୍କ ସହ 22 ବିଧାୟକ ସାଂସଦମାନେ। ବିଧାୟକ ସାଂସଦମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ମଧ୍ୟ ଭେଟି ଅଭିଯୋଗ କରିବେ। 20 ଓ 21 ଦୁଇ ଦିନ ଦିଲ୍ଲୀରେ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। କେନ୍ଦ୍ର ନେତୃତ୍ୱଙ୍କୁ ଭେଟି ରାଜ୍ୟ ରାଜନୀତି ଓ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ ବୋଲି କହିଛନ୍ତି ବିଜେପି ବରିଷ୍ଠ ବିଧାୟକ ପ୍ରଦୀପ୍ତ ନାୟକ।
ବିଜୁ ଜନତା ଦଳ ଯେଭଳି ଭାବରେ ଆଡ଼ଭାନ୍ସ ଆମ ଯୋଜନା ସବୁ, ଯେଉଁ ଆପଣ ପାଣି ସହରରେ ଦେବା କେନ୍ଦ୍ରୀୟ ଯୋଜନା ହେଇଥିବା କାରଣରୁ ବି ଆଜି ନବୀନ ବାବୁ ତାକୁ ସ୍କିମ୍ ପରିବର୍ତ୍ତନ କରି ମୁଁ ଦେଉଛି, ଦେଇପାରିଲି, ଲୋକଙ୍କୁ ପାଣି ମନ୍ଦାଏ ଦେଇପାରିଲି ବୋଲି କହିକି ଭୁଆଁ ବୁଲାଇବା ଯେଉଁ ଯୋଜନା ସବୁ କରୁଛନ୍ତି। କେମିତି ଲଢ଼ିବେ, କ'ଣ କରିବେ, ଆମର ଭୁଲ କେଉଁଠି ରହିଛି, ଭବିଷ୍ୟତରେ କ'ଣ କଲେ ଆମେ ହଟେଇ ପାରିବା, ଏ ବ୍ୟବସ୍ଥାଟା ଆଲୋଚନା ହେବ।
ବିଜେପି ଟିମ୍ର ଏଭଳି ଯୋଜନାକୁ ନେଇ ଜବାବ ରଖିଛି ବିଜେଡି। ବିଧାୟକ ଅମର ଶତପଥୀ କହିଛନ୍ତି, ଓଡ଼ିଶାରେ କେନ୍ଦ୍ରୀୟ ଯୋଜନା ଭଲ ଭାବେ କାର୍ଯ୍ୟକାରୀ ହେଉଛି ବୋଲି ନିଜେ କେନ୍ଦ୍ର ସରକାର କହିଛନ୍ତି। କେନ୍ଦ୍ର ସରକାର ସମୀକ୍ଷା କରି ବହୁବାର ରାଜ୍ୟ ସରକାରଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ବିଜେପି ବିଧାୟକଙ୍କ ଦିଲ୍ଲୀ ଗସ୍ତ ଆଉ ଏ ଅଭିଯୋଗ ନିର୍ବାଚନ ବର୍ଷରେ ସ୍ୱାଭାବିକ କାର୍ଯ୍ୟକ୍ରମ, ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ସେପଟେ ଦୁଇ ଦଳର ଆରୋପ ପ୍ରତ୍ୟାରୋପକୁ ଦେଖି କଂଗ୍ରେସ କରିଛି କଟାକ୍ଷ। କହିଛି, ରାଜ୍ୟରେ ବିଜେପି ବିଜେଡି ଏକ, କେମିତି ଉଭୟ ମିଶି ରାଜ୍ୟରେ ପୁଣି ନିର୍ବାଚନ ଲଢ଼ିବେ ସେଥିପାଇଁ ଦିଲ୍ଲୀ ଯାଉଛନ୍ତି। କଂଗ୍ରେସ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବନି।
ନିର୍ବାଚନ ବର୍ଷେ ନୂତନତ୍ୱ ନାହିଁ, ବହୁ ଅଭିଯୋଗ ଆସିବ, କିନ୍ତୁ ରାଜ୍ୟ ସରକାର କେଉଁଭଳି କାର୍ଯ୍ୟକ୍ରମ କରୁଛନ୍ତି ଏ ସମ୍ପର୍କରେ କେନ୍ଦ୍ର ସରକାର ତାର ସମୀକ୍ଷା କରିଛନ୍ତି ଏବଂ ବହୁତ ସମୟରେ ଆମ ସଫଳତା ସମ୍ପର୍କରେ ବିଭିନ୍ନ କ୍ଷେତ୍ରରେ ସେ ତାଙ୍କର ମନ୍ତବ୍ୟ ଅଛି। ତାପରେ ଯେଉଁମାନେ ରାଜ୍ୟ ନେତୃତ୍ୱ ଭାବୁଛନ୍ତି ଯେ ଏଥିରେ କି ବିଶେଷ ଭାବରେ ବଦଳେଇବେ, ଭାବୁଛି ସେଥିରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏ କେବଳ ନିର୍ବାଚନୀ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଭିତରେ ଅଂଶ ବିଶେଷ।
ଏଇନା ଦେଖିଲେଣି ଚାରିଆଡ଼େ ଶୁଖିଲାରେ କଂଗ୍ରେସ ହାୱା ହେଲାଣି। ଏଠି ଯଦି ଆମେ ବିଜେପି ନ ହେବୁ ଏକାଠି, ଇଏ କଂଗ୍ରେସ ସରକାର କରିବ। ପ୍ଲାନିଂ କରି ଦିଲ୍ଲୀ ନାଁରେ ଯାଉଛନ୍ତି 22 MLA, ଆଲୋଚନା କରିବେ କେମିତି ତାଙ୍କ ଭିତରେ ଯୋଗସୂତ୍ର ରଖି ଉଭୟ କୋଆଲିସନ ଗଭର୍ଣ୍ଣମେଣ୍ଟ କରିବେ, ସେଇ ଉଦ୍ଦେଶ୍ୟରେ ଯାଉଛନ୍ତି ଦିଲ୍ଲୀ।
ସାଧାରଣ ନିର୍ବାଚନ ଲାଗି ରାଜ୍ୟ ରାଜନୀତି ଚଳଚଞ୍ଚଳ ହୋଇଛି। ରାଜ୍ୟରେ କ୍ଷମତା ହାତେଇବା ଲାଗି ରାଜନୈତିକ ଦଳମାନେ ସେମାନଙ୍କ ରଣନୀତି ପ୍ରସ୍ତୁତିରେ ଲାଗିଛନ୍ତି। ନିକଟରେ ତିନୋଟି ବଡ଼ ରାଜ୍ୟରେ ବିଜେପିର ବୃହତ୍ତ ବିଜୟ ପରେ ଓଡ଼ିଶାର ବିଧାୟକ ସାଂସଦଙ୍କ ଦଳୀୟ ନେତୃବର୍ଗଙ୍କୁ ସାକ୍ଷାତ ଆଲୋଚନା ରାଜନୈତିକ ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଦୟାଙ୍କ ସହ ସରୋଜ ମଲ୍ଲିକ ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।